ଚାଲନ୍ତୁ ଆଜି ବନେଇବା ଘରେ ଥିବା ସାମଗ୍ରୀରେ ହୋମମେଡ୍ ଚମନପ୍ରାଶ, ଯୋଉଟାକି ହେଲ୍ଦି ଅଟେ, ଛୁଆମାନଙ୍କ ପାଇଁ ଭଲ, ବଡ଼ମାନଙ୍କ ପାଇଁ ଭଲ। ଏଇ ଶୀତ ଦିନରେ ଯଦି ଗୋଟେ ଚମନପ୍ରାଶ ଖାଇଦଉଛନ୍ତି, ତାହେଲେ ଆପଣଙ୍କୁ ଜମା ବି ଥଣ୍ଡା ଧରିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ହୋମମେଡ୍ ଚମନପ୍ରାଶ ରେସିପିକୁ। ପ୍ରଥମେ ଆମ୍ଲା ନେଇଯାଇଛି 500 ଗ୍ରାମର, ତାକୁ ଧୋଇକି ସିଝେଇ ନେବେ। ଏଇଭଳି ଭାବରେ ଇଡଲି ଛାଞ୍ଚ ଯଦି ଅଛି, ସେଥିରେ ମଧ୍ୟ ଆପଣମାନେ ସିଝେଇ ପାରିବେ, ନହେଲେ ଷ୍ଟିମର ଅଛି ଯଦି ସେଥିରେ ମଧ୍ୟ ଷ୍ଟିମ୍ କରିପାରିବେ। ତ ଆମ୍ଲାକୁ ଭଲ ଭାବରେ ଧୋଇ ନେବେ ପ୍ରଥମେ। ତ ଶୀତ ଦିନେ ତ ବହୁତ ଭଲ ଆମ୍ଲା ମିଳୁଛି। ତ ଏଭଳି ଭାବରେ ଚମନପ୍ରାଶ କରିକି ରଖିଦିଅନ୍ତୁ। ତାପରେ କଣ କରିବ ନା, କିଛି ଡେଟ୍ସ ନେଇଯାଇଛି, ଖଜୁରୀ, ତାକୁ ଗରମ ପାଣିରେ ଭିଜେଇକି ଅଧଘଣ୍ଟା ପାଇଁ ରଖିଦେବା। ତାପରେ ଆମେ କିଛି ମସଲା ପ୍ରସ୍ତୁତ କରିବା। ଦୁଇଟି ନେଇଯାଇଛି ତେଜପତ୍ର, ଅଳେଇଚ ଆଉ ଡାଲଚିନ, ଆଉ ଏଠି ଜାୟତ୍ରୀ ଆଉ ଲବଙ୍ଗ, ଆଉ ଏଠି ନେଇଯାଇଛି ଗୋଲମରିଚର ଗୁଣ୍ଡ। ତାପରେ ଜିରା ନେଇଯିବେ, ତାପରେ ନେଇଯିବେ ପାନମଧୁରୀ, ଆଉ ଏଠି ଜାଇଫଳ। ଜାଇଫଳ ଗୋଟେ ପକେଇବେନି, ପୁରା ଫାଳର ଆହୁରି ଫାଳ କମ କରିକି ପକେଇବେ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ପୁରା ନେଇ ଆସିବା। ଫ୍ରେଣ୍ଡସ୍, ମୁଁ ପରଫେକ୍ଟ ମେଜରମେଣ୍ଟ ସବୁ ସ୍କ୍ରିନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆପଣ ଚାହିଁଲେ ଆକୁ ମଧ୍ୟ ଛାଣି ପାରିବେ। ତ ତାପରେ ଦେଖନ୍ତୁ, ଆମର ଆମ୍ଲା କେମିତି ସିଝିଛି। ଦେଖନ୍ତୁ, ଆମ୍ଲାଟି ବହୁତ ବଢିଆ ଭାବରେ ଆମର ସିଝି ଯାଇଛି। ତ ହାତରେ ଏଭଳି ଭାବରେ ଚାପିଦେବେ, ପୁରା ଫାଟିଯିବ ଆରାମସେ। ତ ଆପଣମାନେ ଜାଣିବା ଆମ୍ଲାଟି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ତାର ମଞ୍ଜି ଗୁଡ଼ିକୁ ଆପଣମାନେ ଗୋଟେ ଗୋଟେ କରିକି ମଞ୍ଜି ଗୁଡ଼ିକୁ ସବୁ କାଢି ନେବେ। କାଢିକି ଏବେ ଗ୍ରାଇଣ୍ଡର ଜାରରେ ଦେଇଦେବେ। ଗ୍ରାଇଣ୍ଡର ଜାରରେ ଦେଇକି ଆମେ ପ୍ରଥମେ ଆମ୍ଲାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖିଥିଲେ ଫଲୋ କରନ୍ତୁ। ଯେ ଫୁଡିସ୍ ପସନ୍ଦ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ୟୁଟ୍ୟୁବରେ, ନିହାତି ସବସ୍କ୍ରାଇବ କରନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ସବୁ ମଞ୍ଜି ଗୁଡ଼ିକୁ ବାହାର କରି ଆଣିଛି। ତାପରେ ମୁଁ ଏଠି କଞ୍ଚା ହଳଦୀ ଖଣ୍ଡେ ଦେଇଦେଇଛି। କଞ୍ଚା ହଳଦୀ ଦେଇଦେଇଛି। କଞ୍ଚା ହଳଦୀ ନିହାତି ଭାବରେ ଆଡ୍ କରିବେ ଫ୍ରେଣ୍ଡସ୍। ତାପରେ ଅଦା ଖଣ୍ଡେ ଦେଇଛି, ଏଇ ସାଇଜର ଅଦା ଖଣ୍ଡେ ଦେଇଛି। ତା କଞ୍ଚା ହଳଦୀକୁ କାଟିକି ଏଭଳି ଭାବରେ ଦେଇଦେଇଛି। ତାପରେ ଅଦାକୁ ମଧ୍ୟ କାଟିକି ଦେଇଦେଇଛି। ତୁଳସୀ ପତ୍ର ଦେଇଦେବେ, ଫ୍ରେଶ ତୁଳସୀ ପତ୍ର। ତାପରେ ଆମେ ଯୋଉ ଭିଜେଇକି ରଖିଥିଲେ ଖଜୁରୀକୁ, ତାକୁ ଦେଇଦେବା। ପୁରା ଖଜୁରୀ, ସବୁ ଖଜୁରୀକି ଦେଇଦେବା। ତା ପାଣିକି ମଧ୍ୟ ଦେଇଦେବା। ତା ପାଣିକି ଫୋପାଡ଼ିବାନି, ତା ପାଣିକି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କଲେ ଆମର ଆମ୍ଲାଟି ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ଆମର ହଳଦୀ ଆଉ ଆମର ଅଦା ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ସେଥିପାଇଁ ତା ପାଣିଟିକୁ ଦେଇକି ଭଲ ଭାବରେ ସ୍ମୁଥ ପେଷ୍ଟ ବନେଇବା। ତାପରେ ଦେଖନ୍ତୁ, ଏଇଭଳି ଭାବରେ କେତେ ସୁନ୍ଦର କଲର ଦେଖାଯାଉଛି। ଆମେ କଞ୍ଚା ହଳଦୀ ପକେଇଛୁ ବୋଲିକି ଦେଖନ୍ତୁ କେତେ ସୁନ୍ଦର। ମୁଁ କୌଣସି ବି ଫିଲ୍ଟର ମୋର ଭିଡିଓରେ ଲଗାଏ ନାହିଁ। ଦେଖନ୍ତୁ, ବହୁତ ବଢିଆ ବାସ୍ନା ହେବା ସହିତ କଲର କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଆମେ କଣ କରିବା ନା, କଡେଇ ନେଇଯିବା। କଡେଇ ଗରମ ହେଇଗଲେ ତା ଦେହରେ ଘିଅ ଦେଇଦେବା, ଗୋଟେ ଚାମଚ ଗୁଆ ଘିଅ ଦେଇ ଦେଇକି ସେଥିରେ କଣ କରିବା ନା, ଆମେ ପେଷ୍ଟ କରି ରଖିଥିବାକୁ ପେଷ୍ଟକୁ ଦେଇଦେବା। ଆମ୍ଲା ପେଷ୍ଟକୁ ସେଥିରେ ଦେଇଦେବା। ଦେଇ ଦେଇକି ଆମେ ତାପରେ କଣ କରିବା ନା, ମିକ୍ସ କରିନେବା ଭଲ ଭାବରେ। ଆଉ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ଲୋ ଫ୍ଲେମରେ କରିବେ ଆଉ ଟିକେ ଟାଇମ ଲାଗିବ ଆମର ଚମନପ୍ରାଶ ବନେଇବା ପାଇଁ, କିନ୍ତୁ ଲୋ ଫ୍ଲେମରେ କରିବେ। ତାପରେ ମୁଁ ହାଫ କେଜି ଆମ୍ଲା ପାଇଁ ହାଫ କେଜି ନେଇଯାଇଛି ଗୁଡ଼। ତାପରେ ତାକୁ କଣ କରିବା ନା, ମିକ୍ସ କରିନେବେ। ହାଫ କେଜି ଆମ୍ଲା ପାଇଁ ହାଫ କେଜି ଗୁଡ଼ ପୁରା ପରଫେକ୍ଟ ଅଟେ। ତା ସହିତ ଆପଣମାନେ ସେଇ ପାଉଡର ଗୁଡ଼ ନେବେନି, ଏଇଭଳି ଏଇ ଗୁଡ଼ ନେବେ ତ ବହୁତ ଭଲ ହେଇଥାଏ। ତାପରେ ଆମେ କିଛି ମହୁ, ପଛରେ କିଛି ମହୁ ମିଶେଇବୁ। ସେଥିପାଇଁ ହାଫ କେଜି ଆମ୍ଲା ସହିତ ହାଫ କେଜି ଗୁଡ଼ ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଫୁଟିବ ଆମର ପାଣିଟି। ଯେପର୍ଯ୍ୟନ୍ତ ଶୁଖିନି ସେ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ତେଣୁକରି ଘୋଡେଇକି ପୁରା କୁକ୍ କରିବେ। ନିହାତି ଅଧଘଣ୍ଟା ଆପଣମାନଙ୍କୁ ଲାଗିବ ପୁରା କୁକ୍ ହବା ପାଇଁ। ପୁରା ଚମନପ୍ରାଶ ବନେଇବା ପାଇଁ ପୁରା ଅଧଘଣ୍ଟା ହବ। ଆଉ ଆପଣମାନେ ପୁରା ଲୋ ଫ୍ଲେମରେ କରିବେ, ଜମା ବି ହାଇରେ କରିବେନି। ଆଉ ମଝିରେ ମଝିରେ ଘୋଡେଇ ଦେବେ, ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ। ସେଥିପାଇଁ ତାକୁ କ'ଣ କରିବେ ନା ଘୋଡ଼େଇ ଘୋଡ଼େଇ କରିବେ, କାରଣ ପାଣିଟି ଛିଟକା ମାରିକି ପୁରା ଚାରିଆଡ଼େ ହେଇଯିବ, ଦେହରେ ବି ପଡ଼ିଯାଇପାରେ। ସେଥିପାଇଁ ଆପଣମାନେ ଘୋଡ଼େଇ ଘୋଡ଼େଇକି କରୁଥିବେ। ନହେଲେ ଯେତେବେଳେ ଗୋଳେଇବେ, ଆପଣମାନେ ଅଫ୍ କରିଦେବେ ଗ୍ୟାସର ଫ୍ଲେମ୍କୁ, ଗୋଳେଇ ଗାଳେଇ ଦେଇକି ପୁଣି ତାପରେ ମଧ୍ୟ ଗ୍ୟାସର ଫ୍ଲେମ୍କୁ ଅନ୍ କରିପାରିବେ। ଏଭଳି ଭାବରେ ମଧ୍ୟ କରିପାରିବେ। ଦେଖନ୍ତୁ, ତାପରେ କିଛି ସମୟ ଆମର କୁକ୍ ହେଇଗଲା ପରେ, ଦେଖିବେ ଭାବରେ କଲର୍ ପୁରା ଚେଞ୍ଜ ହେଇଗଲା ପରେ ଆମେ କ'ଣ କରିବା ନା ଯେଉଁ ରଖିଥିଲେ ମସଲାକୁ ସେଥିରେ ଦେଇଦେବା। ଏଇଭଳି ଭାବରେ ଛାଣିକି ଆପଣମାନେ ଦେଇପାରିବେ, ନହେଲେ ଆପଣମାନେ ସେମିତି ମଧ୍ୟ ପକେଇ ଦେଇପାରିବେ, କାରଣ ବହୁତ ଭଲ ମସଲା ସବୁ ଆମର ୟୁଜ୍ ହେଇଛି। ଆଉ ଏଇ ଯୋଉ ଛଙ୍କାଟାକୁ ଯୋଉ ରହିଲା, ତାକୁ ଫୋପାଡ଼ିବେ ନାହିଁ। ତାକୁ କୌଣସି ମସଲାରେ ୟୁଜ୍ କରିବେ, ତରକାରୀରେ ୟୁଜ୍ କରିପାରିବେ। ତ ତାପରେ ଦେଖନ୍ତୁ, ମିକ୍ସ କରିଦେଇଛି। ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏବେ ଆମର ଧୀରେ ଧୀରେ ଚମନପ୍ରାଶଟି ହବା ଷ୍ଟାର୍ଟ ହେଇଗଲାଣି ଆଉ ପାଣି ମଧ୍ୟ ପୁରା ଶୁଖି ଆସିଲାଣି। ଆମର ଯୋଉ ଆମ୍ଲାରେ ଯୋଉ ପାଣି ଆମେ ଡେଟ୍ସରେ ପାଣି ଦେଇକି ପେଷ୍ଟ କରିଥିଲେ, ସେ ପାଣି ଗୁଡ଼ା ପୁରା ଶୁଖି ଆସିଲାଣି। ଏବେ ଆମେ ଏଇ ଷ୍ଟେଜରେ ଦେଇଦେବା ମହୁ। ଏଇଟା ପୁରା ପିଓର ମହୁ ଅଟେ ଏଇଟା। ତ ଆପଣମାନେ ଚେଷ୍ଟା କରିବେ, ମାର୍କେଟର ଯୋଉ ମହୁ ନ ମହୁ ମିଳୁଛି ଯୋଉଟା, ସେଗୁଡ଼ାକ ଏତେ ପିଓର ନୁହେଁ। ତ ଆପଣମାନେ ପିଓର ମହୁ ଦେଖିକି ଆଣିକି ପିଓର ମହୁଟା ଦେବେ, ତ ବହୁତ ଇଫେକ୍ଟିଭ ହବ। ତାକୁ ଦେଇ ଦେଇକି ଆହୁରି 2 ମିନିଟ୍ କୁକ୍ କରିବା। ଠିକ ଅଛି, 2 ମିନିଟ୍ କୁକ୍ କରିସାରିଲା ପରେ ତାପରେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ଏବେ ଆମର ପୁରା ରେଡି ହେଇଯାଇଛି, ଦେଖନ୍ତୁ ଚମନପ୍ରାଶ। ଏବେ ଆମେ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜମା ବି ଗରମ ଗରମ କୌଣସି ବଟଲରେ ଭରିକି ରଖିବେ ନାହିଁ। ପୁରା ଥଣ୍ଡା ହେଇଗଲେ ଆପଣମାନେ ଗ୍ଲାସ୍ କଣ୍ଟେନରରେ ଭରିକି ରଖିବେ। ପ୍ଲାଷ୍ଟିକରେ ରଖିବେନି ଫ୍ରେଣ୍ଡସ୍, ଗ୍ଲାସରେ ରଖିବେ। ଏଇଭଳି ଭାବରେ କଣ୍ଟେନର ଥିବ, ନହେଲେ ବଟଲ ଥିବ, ଆପଣମାନେ ରଖିପାରିବେ। ଦେଖନ୍ତୁ, ମୁଁ ଏଭଳି ଭାବରେ ଗ୍ଲାସ୍ କଣ୍ଟେନରରେ କିଛି ରଖିଦେଇଛି, ଆଉ ଗୋଟେ ଛୋଟ କଣ୍ଟେନରରେ ମଧ୍ୟ ରଖିଦେଇଛି। ତ ଆପଣମାନେ ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ଖାଇପାରିବେ, କିଛି ବି ଖରାପ ହବନି। ଅଧିକ ସେଲ୍ଫ ଲାଇଫ୍ ଯଦି ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଘିଅ ଆହୁରି ଅଧିକ ଦେଇକି ଆପଣମାନେ କୁକ୍ କଲେ ଆହୁରି ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହବନି। ତେଣୁ ଆପଣମାନେ ଏବେ ଘରେ ହୋମମେଡ୍ ଚମନପ୍ରାଶ ଆପଣମାନଙ୍କ ଫ୍ୟାମିଲିଙ୍କ ପାଇଁ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲେ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।